ଆଜି ଦୁର୍ଗା ପୂଜାର ଅନ୍ତିମ ଦିନ। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କୁ ମେଲାଣି ଦେବେ ଭକ୍ତ। ତେବେ ବେଙ୍ଗଲୀ ରୀତିନୀତି ଅନୁସାରେ ମହିଳାମାନେ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିରେ ସିନ୍ଦୁର ଲଗାଇ ମାଙ୍କୁ ମେଲାଣି ଦେଇଥାନ୍ତି। ବାଲେଶ୍ୱର ସୋର ଥାନା ଛକ ପୂଜା ମଣ୍ଡପରେ ମହିଳାମାନେ ସିନ୍ଦୁର ଲଗାଇ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି। ହିନ୍ଦୁ ରୀତିନୀତି ଅନୁସାରେ ମହିଳାମାନଙ୍କ ପାଇଁ ସିନ୍ଦୁରର ବିଶେଷ ମହତ୍ତ୍ୱ ରହିଛି। ତେବେ ଦୁର୍ଗା ପୂଜା ଅବସରରେ ମାଙ୍କୁ ସିନ୍ଦୁର ଲଗାଇ ନିଜେ ପିନ୍ଧିବା ସହ ଅନ୍ୟମାନଙ୍କୁ ପିନ୍ଧାଇଥାନ୍ତି। ମାଙ୍କ ଆଶୀର୍ବାଦ ନେଇ ମାଙ୍କୁ ମେଲାଣି ଦିଅନ୍ତି।
ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ। ସେଥିପାଇଁ କୁହାଯାଉଛି ମା ଦୁର୍ଗାଙ୍କର ପର୍ବ ଆସିଛି। ସୋର ସହର ଭାଇଚାରାର ସହର, ସେଥିପାଇଁ ସମସ୍ତେ ବଙ୍ଗୀୟ ପରମ୍ପରା ଅନୁସାରେ ଖେଳୁଛନ୍ତି ଅଭିରରେ ମାଙ୍କୁ ବିଦାୟ ଦେଇ ରଙ୍ଗ ଖେଳି। ଆସନ୍ତୁ ସିଧାସଳଖ କଥା ହେବା, ପଚାରି ବୁଝିବା କ'ଣ ରହିଛି ପରମ୍ପରା। ଆଜ୍ଞା, କ'ଣ କହିବେ, ଏ ଯେଉଁ ସିନ୍ଦୁର ଖେଳ ରହିଛି, କ'ଣ ରହିଛି ତାର ତାରତମ୍ୟ କ'ଣ ରହିଛି?
ସିନ୍ଦୁର ଖେଳଟା ବଙ୍ଗୀୟ ପରମ୍ପରା, କିନ୍ତୁ ଏଇ ସୋର ଥାନା ଛକ ଦୁର୍ଗା ପୂଜା କମିଟି ବା ଦୁର୍ଗା ପୂଜା ମଣ୍ଡପରେ ପ୍ରାୟ 2004 ମସିହାଠୁ ଆମେ ରଙ୍ଗ ଅବିର ଖେଳ ଖେଳୁ। ଏଇ ଉଦଯାପନୀ ଦିବସ, ଏଇ ଯେଉଁ ବିଜୟା ଦଶମୀ ଦିନ ଯେ ସମସ୍ତେ ଭାଇ ଭଉଣୀ ସମସ୍ତେ ଆବାଳ ବୃଦ୍ଧ ବନିତା ଏଠି ଏକତ୍ରିତ ହଉଁ। ମା ଆସନ୍ତି ଯେ ସୁଖ ଶାନ୍ତି ସମୃଦ୍ଧିର ପ୍ରତୀକ ହେଇ। ତେଣୁ ଏଇ ଆଶା ସମସ୍ତେ ମନ ଭିତରେ ରଖିକି ଯେତେବେଳେ ଆମେ ମାଆକୁ ବିଦାୟ ଦେଉ, ଝିଅ ଶାଶୁଘରକୁ ଗଲା ଭଳି ରଙ୍ଗ ସିନ୍ଦୁର ଅବିରରେ ତାଙ୍କୁ ମଣ୍ଡିତ କରି ଆମେ ବିସର୍ଜନ ଦେଇଥାଉଁ। ଆଉ ସମସ୍ତେ ନିଜ ନିଜ ଭିତରେ ଯେ ରାଗ ରୋଷ ଭଲ ମନ୍ଦ ପରସ୍ପର ସମସ୍ତେ ଭୁଲି ଯାଇକି ଯେ ଇଏ ଜିନିଷ ଇଏ ଅନୁଷ୍ଠାନ ଆଗକୁ କେମିତି ଉତ୍ତରୋତ୍ତର ଉନ୍ନତି କରିବ।